ଅପରାଧୀଙ୍କ ପାଇଁ ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ ଯଦି ଚିନ୍ତା କରୁଥାନ୍ତି, ତାହେଲେ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ଅପରାଧୀଙ୍କୁ ଏମିତି କିଛି କହି କଡ଼ା ଚେତାବନୀ ଶୁଣାଇ ଦେଇଛନ୍ତି ପୋଲିସ ଡିଜି ୱାଇ ବି ଖୁରାନିଆ। ସେ କହିଛନ୍ତି, ଅପରାଧ ଘଟାଇବାକୁ ଯେଉଁମାନେ ଚିନ୍ତା ବି କରୁଛନ୍ତି, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ଏଥର ପ୍ରସ୍ତୁତ ରୁହନ୍ତୁ। ୫ ଦିନ ଭିତରେ ସାରା ରାଜ୍ୟରେ ୧୭୦୦ରୁ ଉର୍ଦ୍ଧ୍ୱ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି। ୬ ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲାଗିଲାଣି। ୫୦ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀ ଗିରଫ ହୋଇଛନ୍ତି। ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ବି ରଖାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତି ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି ବୋଲି କହିଛନ୍ତି ପୋଲିସ ଡିଜି ୱାଇ ବି ଖୁରାନିଆ। ଆଇନ ଶୃଙ୍ଖଳା ସ୍ଥିତି ଏବଂ ପୋଲିସର ଆକ୍ସନ ନେଇ ଡିଜିପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚାଲନ୍ତୁ ଦେଖିବା ତାଙ୍କ ରିପୋର୍ଟ।
ସାରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିବା ପରେ ପୋଲିସ ଡିଜିଙ୍କର ସବୁ ଜିଲ୍ଲା ପୋଲିସକୁ କଡ଼ା ନିର୍ଦ୍ଦେଶ। ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ସଠିକ ଭାବେ ରଖାଯିବ ଏବଂ ତା ସହିତ ଏନବିଡବ୍ଲ୍ୟୁ ଡ୍ରାଇଭ୍ ଠାରୁ ଆରମ୍ଭ କରି ଯେଉଁଭଳି ଭାବେ ଅପରାଧୀ ଅଛନ୍ତି, ଅପରାଧୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି କ୍ଷେତ୍ରରେ ସମ୍ବଲପୁର ଏବଂ ବ୍ରହ୍ମପୁରରେ ଦୁଇ ଦୁଇଟି ଏନକାଉଣ୍ଟର, ତା ସହିତ ପୁରା ରାଜ୍ୟରେ ଏନବିଡବ୍ଲ୍ୟୁ ଡ୍ରାଇଭ୍ ସହିତ ନିଶା କାରବାର ରୋକିବା ପାଇଁ ଯେଉଁଭଳି ଭାବେ ଆଜି ଇଏ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସେ ନେଇ ପୋଲିସର ଆଭିମୁଖ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। ପୋଲିସ ମହାନିର୍ଦ୍ଦେଶକଙ୍କ ଇଏ ନିର୍ଦ୍ଦେଶନାମା ପରେ ପୁରା ରାଜ୍ୟର ଜିଲ୍ଲା ପୋଲିସ ଜିଲ୍ଲା ୱାରି କିଭଳି ଭାବେ ବର୍ତ୍ତମାନ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରୁଛି, ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରୁଛି ଏବଂ ନିଶା କାରବାର ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି, ସେ ନେଇ ବର୍ତ୍ତମାନ ପୁରା ରାଜ୍ୟର ଜିଲ୍ଲାରେ ଦେଖାଦେଇଛି। ତେବେ ବ୍ରହ୍ମପୁରରେ କିଛି ଦିନ ପୂର୍ବରୁ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିଲା ଏବଂ ତା ସହିତ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟିଥିଲା, ତାକୁ ନେଇ ପ୍ରଶ୍ନ ଉଠିଥିଲା। ସେଇଭଳି ଭାବେ ପଶ୍ଚିମ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯେତେବେଳେ ସମୀକ୍ଷା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପରେ ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ମଧ୍ୟ ଏନକାଉଣ୍ଟର ଦେଖିବାକୁ ମିଳିଛି। ତେବେ ସାର୍, ଗୋଟିଏ କଥା, ପୁରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମୀକ୍ଷା କରିଥିଲେ, ସମୀକ୍ଷା କରିବା ସହିତ ଏନବିଡବ୍ଲ୍ୟୁ ଡ୍ରାଇଭ୍ ନିଶା କାରବାର ବିରୋଧରେ ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ କଣ ସାର୍ ରେଜଲ୍ଟ?
ବିଗତ ୫ ଦିନରୁ ପୁରା ରାଜ୍ୟରେ ଓଡ଼ିଶା ପୋଲିସ ତରଫରୁ ଗୋଟେ ଧରପଗଡ଼ ଅଭିଯାନ ଆରମ୍ଭ ହେଇଛି। ସେଥିରେ ଯେଉଁମାନେ ଭଗୋଡ଼ା ଅପରାଧୀ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁମାନେ ନାଁରେ ୱାରେଣ୍ଟ ଅଛି ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରାଯାଉଛି, ଯେଉଁମାନେ ମାଦକ ଦ୍ରବ୍ୟ କାରବାରରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଧରିବାର କୋଶିଶ କରାଯାଉଛି, ଯେଉଁମାନେ ଅସ୍ତ୍ରଶସ୍ତ୍ର ବେପାର କରୁଛନ୍ତି ସେମାନଙ୍କୁ ଧରିବାର କାମ କରାଯାଉଛି और ଯେଉଁମାନେ ଅସାମାଜିକ ତତ୍ତ୍ୱ ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବାର କାର୍ଯ୍ୟବାହୀ ଆରମ୍ଭ ହେଇଛି। ୫ ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। ୧୭୦୦ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି, ୬ ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି, ୫୦ ପାଖାପାଖି ଯୋଉ ଏବସ୍କଣ୍ଡର ଥିଲେ ସେମାନଙ୍କୁ ଧରାଯାଇଛି। ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଧରାଯାଇଛି। और ये जो हमारा ସ୍ପେଶାଲ ଡ୍ରାଇଭ୍ ଅଛି, ଏଇଟା ଆସନ୍ତା ୧୦ ଦିନ और ଜାରି ରହିବ और ମୁଁ ଆଶା କରେ ଏଥିରେ ସବୁ ଜିଲ୍ଲାର ପୋଲିସ, ସବୁ ଥାନାର ପୋଲିସ ସେଥିରେ ସାମିଲ ହେଇକି ଗୋଟେ ଭଲ ରେଜଲ୍ଟ ସେମାନେ ବାହାର କରିବେ।
ସାର୍, ବ୍ରହ୍ମପୁର ଆଉ ସମ୍ବଲପୁରରେ ଏମିତି ଆବଶ୍ୟକତା କଣ ପଡ଼ିଲା ଯେଉଁଥିରେ ଏନକାଉଣ୍ଟର କରାଯାଉଛି?
ଏଟା ସେ ସ୍ପଟରେ ଯେ କିଛି ଘଟେ, ଯେ ପୋଲିସ ଉପରକୁ କିଏ ଫାୟାର କରନ୍ତି, ତାଙ୍କ ସେଲ୍ଫ ଡିଫେନ୍ସରେ ସେମାନେ କରିପାରନ୍ତି। और जो ଏନକାଉଣ୍ଟର କଥା ଆପଣ କହୁଛନ୍ତି, ଯୋଉ ରିପୋର୍ଟଟା ମୋ ପାଖରେ ଆସିଛି, ସେଇ ଟାଇପର ପରିସ୍ଥିତିଟା ଉପୁଜିଥିଲା ଯୋଉ ସମୟରେ ପୋଲିସକୁ ଜବାବୀ କାରବାଇ କରିବାକୁ ପଡ଼ିଲା ତାଙ୍କର ନିଜ ସେଫ୍ଟି ପାଇଁ और ସେଥିରେ ସେମାନଙ୍କୁ ଫାୟାରିଂ କରିବାର ଦରକାର ପଡ଼ିଲା।
ଅପରାଧୀଙ୍କ ଉପର ମୁହାଁ, ଅପରାଧ ଉପର ମୁହାଁକୁ ନେଇକି ସିଧାସଳଖ ଭାବେ ଚେତାବନୀ କଣ ଦେବେ ସାର୍?
और जो हम ଯେମିତି ମୁଁ ଆପଣମାନଙ୍କୁ କହିଲି, କେତେ ଭାରି ସଂଖ୍ୟାରେ ୱାରେଣ୍ଟ ଏକ୍ଜିକ୍ୟୁସନ ହେଇଛି, ଆବସ୍କଣ୍ଡର ମାନଙ୍କୁ ଧରାଯାଉଛି और जो ଅପରାଧୀ, ଯେଉଁମାନର ପେଶାବର ଅପରାଧୀ ଅଛନ୍ତି ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଉଛି। ସେହି ପ୍ରୟାସଟା ଆମର ଜାରି ରହିବ और ତାର ଫଳାଫଳ ଆପଣମାନେ ନିକଟ ଭବିଷ୍ୟରେ ଦେଖିବେ।
ସାର୍, ଅପରାଧୀମାନଙ୍କୁ ସିଧାସଳଖ ଭାବେ କଣ ଚେତାବନୀ ଦିଆଯାଉଛି, କଣ ନିର୍ଦ୍ଦେଶ ଦିଆଯାଉଛି?
ଆପଣ ଦେଖୁଛନ୍ତି ସେ ସମସ୍ତ ଜିଲ୍ଲାର ଏସ୍ପି ମାନେ ଯୋଉ ସମୟରେ ଅପରାଧ ହେଉଛି ସେମାନେ କ୍ଲୋଜଲି ସେଟାକୁ ସୁପରଭାଇଜ କରୁଛନ୍ତି और ବହୁତ ସମୟରେ ଦେଖାଯାଉଛି ସେମାନେ ସାଙ୍ଗେ ସାଙ୍ଗେ ନିଜେ ସ୍ପଟରେ ପହଞ୍ଚୁଛନ୍ତି और ସେ ସିଚୁଏସନ କମାଣ୍ଡ ନିଅନ୍ତି और ସେଥିରେ ଭଲ ରେଜଲ୍ଟ ବି ବାହାରୁଛି। ସବୁ କେସ୍ରେ ଦେଖାଯାଉଛି ୨୪ରୁ ୭୨ ଘଣ୍ଟା ଭିତରେ ଯେଉଁମାନେ ଅପରାଧୀ ସେଥିରେ ସଂଶ୍ଳିପ୍ତ ଥିଲେ, ସେମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହେଉଛି और ଯୋଉଠି ଧରାଯାଇନି, ସେଥିରେ ବି ଆମର ପ୍ରୟାସ ଜାରି ରହିଛି।
ସାର୍, ଜେଲ୍ ଫେରନ୍ତାଙ୍କ ଉପରେ ବିଶେଷ କରି
ନଜର ରଖାଯାଉଛି କି?
ଏଟା ନିର୍ଦ୍ଦେଶ ଦିଆଯାଇଛି और ବହୁତ ଆମର ଯୋଉ ଇଣ୍ଟେଲିଜେନ୍ସ ଅଛି, ସେଇ ଅପରାଧୀ ମାନର ଆସୁଛି और ଅପରାଧୀ ମାନ ବିଷୟରେ ଆସୁଛି और ସେଥିରେ ଜେଲ ବି ଗୋଟେ ମୁଖ୍ୟ ସ୍ରୋତ ହେଉଛି।
ସବୁଠୁ ବଡ଼ କଥା ହଉଛି, ସିଧାସଳଖ ଭାବେ କଣ ଚେତାବନୀ ଦେବେ ଯୋଉମାନେ ଅପରାଧୀ ଅପରାଧ କରିବା ପାଇଁ ଚିନ୍ତା କରୁଛନ୍ତି?
ଅପରାଧୀ ମାନେ ପାଇଁ ରାଜ୍ୟରେ ଜାଗା ନାହିଁ। ଯୋଉ ଜାଗାରେ ବି ସେମାନେ ସାମ୍ନାକୁ ଆସିବେ, ନିଶ୍ଚୟ ସେମାନେ ପୋଲିସର ସମ୍ମୁଖୀନ ହେବେ। ଧନ୍ୟବାଦ।
ଅପରାଧୀଙ୍କ ପାଇଁ ଓଡ଼ିଶାରେ ସ୍ଥାନ ନାହିଁ। ତେବେ ଅପରାଧ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ପୋଲିସର କଡ଼ା ଆଭିମୁଖ୍ୟ। ଜିଲ୍ଲା ୱାରି ବର୍ତ୍ତମାନ ଅପରେସନ କରାଯାଉଛି। ଏନବିଡବ୍ଲ୍ୟୁ ଡ୍ରାଇଭ୍ ଠାରୁ ଆରମ୍ଭ କରି ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି କରୁଥିବା, ଅର୍ଥାତ୍ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିବା ସେଇ ଯୋଉ ରହିଛି ଅସାମାଜିକ ତତ୍ତ୍ୱଙ୍କୁ କିଭଳି ଭାବେ ସାବାଡ଼ କରାଯିବ, ତାକୁ ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ସୂଚନା ପରେ, ନିର୍ଦ୍ଦେଶ ପରେ ଏବେ ଜିଲ୍ଲାର ଏସ୍ପି ମାନଙ୍କ ପକ୍ଷରୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି, ଯଦି କିଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅ ଏବଂ ବ୍ରହ୍ମପୁର, ସମ୍ବଲପୁର ପରି ଏନକାଉଣ୍ଟର ମଧ୍ୟ କରିବା ପାଇଁ ପ୍ରସ୍ତୁତ ରହିଛି ରାଜ୍ୟ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।